ବନ୍ଧୁଗଣ, ଆଜି ଆଉ କିଛି ରବିରେଖା ବିଷୟରେ ଆଲୋଚନା କରିବା। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଯଦି ରବିରେଖା ମଙ୍ଗଳ କ୍ଷେତ୍ରରୁ ବାହାରି ରବି କ୍ଷେତ୍ର ବା ଅନାମିକା ଆଙ୍ଗୁଠି ତଳକୁ ଯାଇଥାଏ, ତେବେ ବ୍ୟକ୍ତିର ସମ୍ମାନ, ଧନ, ଯଶ ବୃଦ୍ଧିରେ ତା ଶତ୍ରୁର ଅବଦାନ ଥାଏ। ଚିତ୍ର ଦେଖନ୍ତୁ, ଏଇଟା ଚନ୍ଦ୍ରକ୍ଷେତ୍ର, ଏଇଟା ମଙ୍ଗଳ କ୍ଷେତ୍ର। ଏଇ ମଙ୍ଗଳ କ୍ଷେତ୍ର ଏଇଟା ଅଧା କରିଦେବେ, ଅଧାଟା ଉପର ହେଉଛି ଏଠୁ ଏତେ ଭିତରେ ମଙ୍ଗଳ କ୍ଷେତ୍ର। ଏଇ ମଙ୍ଗଳ କ୍ଷେତ୍ରରୁ ଯଦି ରବିରେଖା ବାହାରି ଅନାମିକା ଆଙ୍ଗୁଠି ବା ରବି କ୍ଷେତ୍ରକୁ ଯାଇଥାଏ, ତାହେଲେ ଏଭଳି ରବି କ୍ଷେତ୍ର ଥିବା ଲୋକଙ୍କର ଶତ୍ରୁ ଦ୍ୱାରା ଉପକୃତ ହୁଅନ୍ତି। ଏହାର ଅର୍ଥ ବ୍ୟକ୍ତିର ଶତ୍ରୁ ପ୍ରବଳ ଓ ବଳବାନ ଥିବାରୁ ସେ ସବୁବେଳେ ଶତ୍ରୁକୁ ପରାଜିତ କରିବା ଲାଗି ନିରନ୍ତର ପ୍ରଚେଷ୍ଟା କରେ। ତାର ଶତ୍ରୁ ସବୁବେଳେ ଲାଗି ରହିଥାନ୍ତି, ସେ ସବୁବେଳେ ପ୍ରଚେଷ୍ଟା କରେ ତା ଶତ୍ରୁକୁ କେମିତି ବୁଦ୍ଧି ଖେଳାଏ, କେମିତି ହରେଇବ। ତାର ଏଇ ପ୍ରଚେଷ୍ଟା ବଳରେ ଧନ, ସମ୍ମାନ, ଯଶ ଓ ସାମାଜିକ ପ୍ରତିଷ୍ଠା ତିଆରି କରି ଶତ୍ରୁକୁ ସାମ୍ନା କରିବାକୁ ସାହାଯ୍ୟ କରିଥାଏ। ତା ପ୍ରତିଷ୍ଠା ବଳରେ ପ୍ରଚେଷ୍ଟା କରେ ସେ ପ୍ରବଳ, ଆଉ ସେ ପ୍ରଚେଷ୍ଟା ସଫଳତା ପାଏ ଏବଂ ଶତ୍ରୁକୁ ପରାଜିତ କରିବା ପାଇଁ ତାର ଧନ, ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ଆବଶ୍ୟକ ହୋଇଥାଏ। ସେ ଆବଶ୍ୟକଟା ସେଇଟା ଫୁଲଫିଲ୍ ହୁଏ। ଦ୍ୱିତୀୟ ଚିତ୍ର ଦେଖନ୍ତୁ, ଯଦି ରବି ରେଖା ଚନ୍ଦ୍ରକ୍ଷେତ୍ରରୁ ସିଧାସଳଖ ରବି କ୍ଷେତ୍ରକୁ ଯାଇଥାଏ, ଏଠି ଦେଖନ୍ତୁ, ଏଠି ଚନ୍ଦ୍ରକ୍ଷେତ୍ରରୁ ସିଧାସଳଖ ରବି କ୍ଷେତ୍ରକୁ ଯାଇଛି। ଏଭଳି କ୍ଷେତ୍ର ଥିବା ରେଖା ଥିବା ବ୍ୟକ୍ତିର ବିବାହ ପରେ କିମ୍ବା ଜୀବନସାଥୀ ସାହାଯ୍ୟରେ, ବିବାହ ପରେ କିମ୍ବା ଜୀବନସାଥୀ ସାହାଯ୍ୟରେ କିମ୍ବା ଶ୍ୱଶୁର ଘର ସାହାଯ୍ୟରେ ଧନ, ସମ୍ମାନ, ଯଶ, ସାମାଜିକ ପ୍ରତିଷ୍ଠା ଲାଭ କରିଥାଏ। ତାର ପୂର୍ବରୁ ଯଦି ବିବାହ ପୂର୍ବରୁ ଯେତିକି ପ୍ରତିଷ୍ଠା ଥିଲା, ତାଠାରୁ ନିଶ୍ଚିତ ଭାବରେ ପ୍ରତିଷ୍ଠାର ପର୍ଯ୍ୟାପ୍ତ ପରିମାଣର ବୃଦ୍ଧି ହେଇଥାଏ। ସାମାଜିକ ପ୍ରତିଷ୍ଠା ଲୋକ ନାଁ ଜାଣିଥାନ୍ତି। ତୃତୀୟ ପ୍ରକାର ଦେଖନ୍ତୁ, ଚିତ୍ର 3ରେ ଦେଖନ୍ତୁ, ଯଦି ରବିରେଖା ବା ଯଦି ରବିରେଖା ଉପରେ ବା ଅନାମିକା ଆଙ୍ଗୁଠି ତଳେ ବଳୟ ରେଖା କିମ୍ବା ଦେଖନ୍ତୁ ଏଠି ରବିରେଖା ବାହାରିଛି, ଅନାମିକା ଆଙ୍ଗୁଠି ତଳେ ଗୋଟେ ବଳୟ ରେଖା ଅଛି, ଏହାକୁ ରବିରେଖାକୁ ଲାଗିକିରି ଏଠି ଅନାମିକାଟା ଘେରେଇକି ରହିଛି, ଏଭଳି ରେଖା ଥବ କିମ୍ବା ହୃଦୟ ରେଖା ଉପରେ ଏଠି ତ୍ରିକୋଣ ଚିହ୍ନ ଥିବ କି ବୃତ୍ତ ଚିହ୍ନ ଥିବ ଆକୁ ଲଗେଇକିରି, କିମ୍ବା ଚତୁର୍ଭୁଜ ଚିହ୍ନ ଥିବ, ଏପରି ଚିହ୍ନ ଯଦି ଥିବ ତାହେଲେ ବ୍ୟକ୍ତି ତାର ନିକଟ ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ଧନ ସମ୍ପତ୍ତି ଏବଂ ଯଶ ଦ୍ୱାରା ଉପକୃତ ହୋଇଥାଏ। ତା ବନ୍ଧୁବାନ୍ଧବ, ନିକଟ ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ ଏମାନଙ୍କର ଧନ ସମ୍ପତ୍ତି ଦ୍ୱାରା ସେ ସମାଜରେ ଏଷ୍ଟାବ୍ଲିଶ ହେଇଥାଏ। ବନ୍ଧୁଗଣ, ଯେଉଁମାନେ ସେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।